ଘାଗରାଡ଼ିଆ ଗାଁରେ ବ୍ରାହ୍ମଣୀ ନଦୀରେ ଟାଣିନେଲା କୁମ୍ଭୀର। 55 ବର୍ଷୀୟ ଗଙ୍ଗାଧର ତରାଇଙ୍କୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ପୂର୍ବରୁ କୁମ୍ଭୀର ଦୁଇ ଜଣଙ୍କୁ ଟାଣି ନେଇଥିଲା। କୈଳାସ ବେହେରା ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। କୈଳାସ, ଲଗାତାର ଆମେ ସେଠାକାର ଚିତ୍ର ଦେଖାଉଛେ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ? କାହିଁକିନା ବାରମ୍ବାର ଏଭଳି ଘଟଣା ଘଟୁଛି, ନଦୀ କୂଳିଆ ଲୋକଙ୍କର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ଜିଲ୍ଲାର ନଦୀକୂଳିଆ ଅଞ୍ଚଳରେ ଅବିକା ଆତଙ୍କ ଖେଳାଇଛି କୁମ୍ଭୀର ଆକ୍ରମଣ। କାରଣ କହିବା, 7 ଦିନ ଅନ୍ତରେ ଦୁଇ ଦୁଇଟି ଜୀବନ ଯାଇଥିବା ବେଳେ ଆଜି ପୁଣି ତୃତୀୟ ଘଟଣା ଘଟିଛି। ପାଖାପାଖି ଯଦି କହିବା 22 ଦିନରେ ଇଏ ତୃତୀୟ ଘଟଣା। ଆଜି ସକାଳୁ ଯିଏ ରହିଥିଲା ଘାଗରାଡିଆ ଗାଁର ଯିଏ ଗଙ୍ଗାଧର ତରାଇ ରହିଥିଲେ, ସେ ଏଇ ଯେଉଁ ତୁଠ ରହିଛି ଏଇଠାକୁ ସ୍ନାନ କରିବା ପାଇଁ ଆସିଥିଲେ, ଗାଧୋଇବା ପାଇଁ ଆସିଥିଲେ। ତେବେ ଯେତେବେଳେ ପାଖାପାଖି ରାତି 4ଟା ସମୟ ରହିଥିଲା, ସେତେବେଳେ ତାଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା ଏବଂ ଟାଣି ନେଇଥିଲା। କିନ୍ତୁ ବର୍ତ୍ତମାନ ଏହାପରେ ଯେତେବେଳେ ତାଙ୍କ ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ସେମାନେ ଦେଖିବା ପରେ ଗାଁରେ ଖବର ଦେଇଥିଲେ ଏବଂ ଏହାପରେ ଖୋଜ ଖବର ଚାଲିଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଖୋଜାଖୋଜି କରିଥିଲେ ମଧ୍ୟ ଏ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ତେବେ ଏହାକୁ ନେଇକି ଯଦି କହିବା, ଦିନକୁ ଦିନ ମଣିଷ କୁମ୍ଭୀର ଲଢ଼େଇ ବୃଦ୍ଧି ପାଉଥିବା ବେଳେ ଏପଟରେ କହିବା ନଦୀ କୂଳିଆ ଯେଉଁ ଅଞ୍ଚଳର ଗ୍ରାମବାସୀମାନେ ରହିଛନ୍ତି ଏବଂ ଗୋଟେ ଆତଙ୍କ ଖେଳାଇଛି ଏବଂ ଯଦି କହିବା ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। କ'ଣ କହିବେ ଭାଇ, ଏ ଯେଉଁ ବ୍ରାହ୍ମଣୀ ନଦୀରେ ଆଗରୁ କୁମ୍ଭୀର ଦେଖିଥିଲେ ନା ଏଠି ଏଇ ଯେଉଁ ଗାଁରେ ପ୍ରଥମ ଘଟଣା ଏଟା?
ନା, ବହୁବାର ଆମେ କୁମ୍ଭୀର ଦେଖିଛୁ, ଏ ନଈରେ ବହୁ ଥର କୁମ୍ଭୀର ଦେଖିଛୁ, କିନ୍ତୁ ଏଭଳି କୁମ୍ଭୀର କାହାକୁ ନବାର ନଜିର ଆମ ପାଖରେ ନାହିଁ। ବିଗତ 100 ବର୍ଷ ଭିତରେ ଏଠି କୁମ୍ଭୀର କେବେ କାହାକୁ ନେଇନି, କିନ୍ତୁ ଏଟା ପ୍ରଥମ କେସ୍ ଆମ ଗାଁରେ କୁମ୍ଭୀର ନବାର। ଆଉ କୁମ୍ଭୀର ପାଇଁ ପ୍ରାୟତଃ ଭୟଭୀତ ନଈ କୂଳିଆ ଲୋକ ଯେହେତୁ କୁମ୍ଭୀର ପାଇଁ ଭୟଭୀତ ରହୁଛନ୍ତି, କିନ୍ତୁ ନଈ ଆମ ଏଠି କୁମ୍ଭୀର କାହାକୁ ନେଇନଥିଲା। ଆମେ ଶୁଣିଛୁ ଏଇ ବିଗତ 10-15 ଦିନ ଭିତରେ ତଳେ 2-3 ଜଣକୁ କୁମ୍ଭୀର ନେଇଛି, କିନ୍ତୁ ଆମ ଏଠି ନେଇନଥିଲା। ଆଜି ପ୍ରଥମ କେସ୍ ଆମ ଏଠୁ ଜଣେ କୁମ୍ଭୀର ନବାର।
କିମ୍ବା ବନ ବିଭାଗ ପକ୍ଷରୁ କିଛି ସୁରକ୍ଷା କରାଯାଇଛି, ବ୍ୟବସ୍ଥା କରାଯାଇଛି ଗାଧୁଆ ତୁଠ ଗୁଡ଼ିକ?
କିଛି ନାହିଁ, ଏଠି କିଛି ନାହିଁ। କି ଯେତେବେଳେ କୁମ୍ଭୀର ଆସିଲା, ସେ ନହେଲେ ଆଗେ ଡୁଙ୍ଗୁରା ପିଢ଼ା ହେଉଥିଲା। ଏଇଖିଣା ତ ନିହାତି ପ୍ରଚାର କୁହାଯାଏ କୁମ୍ଭୀର ନଈରେ ଛାଡ଼ିଛୁ ବୋଲିକି ଆମେ ସତର୍କ ଥାଆନ୍ତୁ, ସେତେବେଳେ ହେଇନି କିଛି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏସବୁ ସୂଚନା ଦିଆହେଲା ନାହିଁ। ଆମେ କେମିତି ଜାଣୁ କୁମ୍ଭୀର ଅଛି ନଈରେ ଅଛି ବୋଲି?
ତାରବାଡ଼ ବି ତିଆରି ହେଇନି?
କିଛି ନାହିଁ, ତାର ବାଡ଼ ନାହିଁ କି ଆଉ କିଛି ଏଠି କିଛି ନାହିଁ।
ପ୍ରଶାସନକୁ ବହୁବାର ଜଣାଇବା ସୁଦ୍ଧା ସିଏ କୌଣସି ପଦକ୍ଷେପ ନେଇନାହାନ୍ତି। ଯେହେତୁ ନଈ କୂଳିଆ ଲୋକ, ଆମେ ଏଠି ନଈ ଉପରେ ନିର୍ଭର କରି ଚଳୁଛୁ, ପ୍ରଶାସନ ଆମ ପାଇଁ ଯାହା ବି ସୁବିଧା କରିବା ପାଇଁ ଆମେ ବହୁବାର କମ୍ପ୍ଲେନ୍ ବି କରିଛୁ, ନଈ ତୁଠ ସହିତ ଆମକୁ ବ୍ୟାରିକେଡ୍ କରାଇ ଦିଆଯାଉ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କରାଇ ଦିଆଯାଇନି, ଯାହାଫଳରେ ଆଜି ଜନଜୀବନ ନଷ୍ଟ ହେଉଛି।
କ'ଣ କହିବେ ମଉସା, ସେପଟେ ଯଦି କହିବା ଯେହେତୁ ବର୍ତ୍ତମାନ ଚାଷ ସମୟ, ସେଠି ମଧ୍ୟ କୁମ୍ଭୀର ଆତଙ୍କ କେମିତି ଦେଖୁଛନ୍ତି? କାରଣ 20 ଦିନ ଭିତରେ 3ଟି ଘଟଣା ଘଟିଲାଣି ଆଜକୁ ମିଶାଇ।
ନିଶ୍ଚୟ ଘଟିଲାଣି। ଆପଣମାନେ ପଚାରୁଛନ୍ତି, କହୁଛନ୍ତି ନଈକି କାହିଁ ଆସୁଛନ୍ତି। ଆମର ତ କିଛି ସୁବିଧା ନାହିଁ, ପାଣି ନଳ ନାହିଁ କି ଟାଙ୍କି ନାହିଁ, କିଛି ନାହିଁ, ଟ୍ୟୁବୱେଲ ନାହିଁ। ଆମେ ଆଉ କ'ଣ ମରିମୁ? ଘରେ ଘରେ ଝାଡ଼ା ଫେରିମୁ, କୌଣସି ସୁବିଧା ନାହିଁ। ଇଏ ଦୁଇଟା ପଞ୍ଚାୟତର ଘାଟ ଇଏ ହେଲେ ବି ଗୋଟିଏ ତରଡ଼ିପାଳ ପଞ୍ଚାୟତରୁ ସାଙ୍କସନ୍ ହେଇଥିଲା ପାଣି ଟାଙ୍କି, ତାକୁ ସରପଞ୍ଚ ମାନେ କହିଥିଲେ କରିବାକୁ, ତାକୁ ବି ବନ୍ଦ କରି ରଖିଛନ୍ତି।
କହିବେ ଯୋଉ ଏଠି ଯୋଉ ସୂଚନା ଫଳକ ହେଇକା ନାହିଁ,
କୌଣସି କିଛି ଇଏ ମିଳିନାହିଁ। ଦୁଇଟା ପଞ୍ଚାୟତରୁ ଘାଗରା ପଞ୍ଚାୟତ କିଛି ନ କଲେ ବି ତରଡ଼ିପାଳରୁ ଗୋଟେ ସାଙ୍କସନ୍ ହେଇଥିଲା ଟାଙ୍କି, ଆମେ ଶୁଣା ପାଉଛୁ, ଆଉ କିଛି ପାଣି ନାହିଁ,
ସେଥିପାଇଁ ଲୋକ ନଦୀକୁ ଆସୁଛନ୍ତି।
ପାଣିର ସୁବିଧା ନାହିଁ, ପାଣି
ପାଣିର ସୁବିଧା କିଛି ନାହିଁ। ଆମେ ବିଲବାଡ଼ିରୁ ଆସି ଫେର କୋଉଠିକି ଯିବୁ? ଆଉ କିଛି ଗୋଟେ ବାଡ଼ ନାହିଁ, କିଛି ନାହିଁ ସୁବିଧା, ଆମେ ଆଉ ଫେର କୁଆଡ଼କୁ ଯିବୁ? ଆମେ ଧର ଝାଡ଼ା ଯିମୁ, ଗାଧେଇମୁ, ପିଇମୁ, ପିଇବା ଖାଇବା ଆମର ସବୁ ନିର୍ଭର କରୁଛି ଆରି ଉପରେ, ବୁଝିଲେ କି? ସକାଳ ରାତି 4ଟାରୁ ଜଣେ ଉଠିଲା, ଝାଡ଼ା ଦେଖିଲା, ସେ କ'ଣ କରିପାରିବ? ଲୋକ ଆଉ ଅଧିକା ଆସିଥିଲେ ବଞ୍ଚେଇ ପାରିଥାନ୍ତେ। ରାତି 4ଟାରୁ କ'ଣ ସବୁ ଆସିପାରିବେ କି? 2 ଜଣ 3 ଜଣ ଆସିଥିଲେ, 2 ଜଣରୁ ଜଣକୁ ଟାଣି ନେଇଗଲା, କ'ଣ କରିବେ? ଏଇଭଳିଆ ଇଏରେ ଆମେ ଅସୁବିଧାରେ ପଡ଼ି ରହିଛୁ। ଆଉ କ'ଣ
କହିବେ ମଉସା, ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି, ମିଳିଲେନି?
ନାଇଁ ଆଜ୍ଞା, ମିଳିନାହାନ୍ତି। ସବୁଆଡ଼େ ଖୋଜୁଛନ୍ତି, ଫେର ଆସିକି ଯୋଉଠୁ କୁମ୍ଭୀର ନେଇଥିଲା ସେଠୁ ଫେର ଆସି ରିଟର୍ନ ଫେର ଯାଇଛନ୍ତି, ସେ ତଳକୁ ଯାଇଛନ୍ତି, ଚୌକି ଆଡ଼କୁ ଯାଇଛନ୍ତି। ଆମକୁ ବହୁତ ସାରା ଅସୁବିଧା, ବହୁତ ଅସୁବିଧା।
କ'ଣ ଅସୁବିଧା?
ଖାଇବା ପିଇବା ଆମେ ନଈ ପାଣିରେ ଆମେ ଆପଣ ମନା କରି ଆମେ ନଈକି ଯିବୁନୁ, ନଈ କେମିତି ନ ଯିବୁ? ଆମେ ନଈ ପାଣିରେ ଆମେ ରୋଷେଇ କରୁଛୁ, ବାସନ ମଜା ହେଉଛି, ଆମେ ତାରେ ଗାଧଉଛୁ, ନଈ ପାଣି ବି ପିଉଛୁ। ଏପର୍ଯ୍ୟନ୍ତ ଟ୍ୟୁବୱେଲ୍ ବି ଆମେ ନାହିଁ, ଆମେ ନଈ କୂଳରେ ରହୁଛନ୍ତି ସାର୍।
କାଇଁ ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ
କୁହାଯାଏ ବହୁତ କେହି ଶୁଣେ, ହୁଁ ହାଁ ମାରୁଛ, କେହି କିଛି ନାହିଁ। ଆମେ ନଈ କୂଳରେ ରହୁଛୁ, ନଈ ପାଣି ବି ଆମେ ପିଉଛୁ, ନଈ ପାଣି ପିଉଛୁ, ନଈ ପାଣି ରୋଷେଇ ହେଉଛି, ନଈ ପାଣି ବାସନ, ନଈ ପାଣି ଆମେ ଗାଧଉଛୁ। ଆଉ ଆପଣ ମନା କଲେ ନଈ ଜାନେ କେମିତି ନେଉ ଯାହା କରୁ, ଆଉ କିଛି ରାସ୍ତା ନାହିଁ। ବାରମ୍ବାର କହିଲା ପରେ କେହି ଶୁଣିବା ନାହିଁ, ହଁ ହଁ ମାରିବା କିଛି ନାହିଁ।
ତାର ବାଡ଼ କରୁନାହାନ୍ତି?
ଆଜ୍ଞା, କିଛି ନାହିଁ, ତାର ବାଡ଼ ଫାର ବାଡ଼ କିଛି ନାହିଁ।
ହଁ ମାରିବେ, ହଁ ଆମେ ଟ୍ୟୁବୱେଲ୍ କରିଦେମୁ, ହଁ ଆମେ ଟାଙ୍କି, ହଁ ଆମେ ନଳ ପଏଣ୍ଟ ଦେମୁ, କିଛି ନାହିଁ ସାର୍। ମୁଁ ନଈ କୂଳେ, ପୁରା ନଈ କୂଳରେ ମୋ ଫ୍ୟାମିଲିରେ 14 ଜଣ ଆମେ ରହୁଛୁ। ପୁରା ନଈ କୂଳରେ ମୁଁ ରହୁଛି। ପାଣି ବି ରହେ, ପାଣି ଭିତରେ ଆମେ ପଶିଯାଉ। ସେ ଯଦି ପାଣି ସାର୍ ହେଇଗଲା ନା, କେହି କହିବେନି କି ଜଣେ ପଇସା ଅସୁବିଧା, ଚାରିଘରେ ପାଣି ଆମେ ତା ମଝିରେ ଯିମୁ, କହିବେ ଆମେ ତା ସାଙ୍ଗେ ନେଇକି ସେ ଲୋକ ଛାଡ଼ି ଦେଇଆସୁ। ଆମେ ପଶିକି ଯିବୁ ବେକେ ବେକେ ପାଣିରେ, ଛାତିଏ ପାଣିରେ ପାଣି ବୁଡ଼ି ଯାଉଛୁ, ନେଇଛୁ ପାଣି ଫେରେ ସେଇ ପାଣି ଫେରେ ଆମେ ରିଟର୍ନ ଫେରେ ରୋଷେଇବାସ କରି ଖାଇବୁ।
ବିଲକୁଲ କୈଳାସ, ଯୋଉ ଚିତ୍ର ଆମେ ଦେଖୁଛେ
କହିଲା ପରେ ବି କେହି ଶୁଣିବାର ନାହାନ୍ତି।
ନିହାତି କହିବା ଲୋକଙ୍କ ଧୀରେ ଧୀରେ ଅସନ୍ତୋଷ ବଢୁଛି, କାରଣ।
କେନ୍ଦ୍ରାପଡ଼ା ଘାଗରାଡିଆ ଗାଁରେ ଯୋଉ ଅଭାବନୀୟ ଘଟଣା ଆଜି ଘଟିଛି। ପୂର୍ବରୁ ଦୁଇ ଜଣଙ୍କୁ କୁମ୍ଭୀର ଟାଣି ନେଇଥିଲା, ଆଜି ଜଣଙ୍କୁ କୁମ୍ଭୀର ଟାଣି ନେଇଛି। ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ସେମାନଙ୍କର ମୌଳିକ ସୁବିଧା ନାହିଁ, ମୌଳିକ ସୁବିଧାରୁ ସେମାନେ ବଞ୍ଚିତ। ଗାଁରେ ଟ୍ୟୁବୱେଲ୍ ନାହିଁ, ପାଣି ସମସ୍ୟା ରହିଛି, ତେଣୁ ସେମାନେ ବାଧ୍ୟ ହୋଇ ନଦୀ କୂଳକୁ ଆସିଥାନ୍ତି। ତେଣୁ ବାରମ୍ବାର ଏଭଳି ଘଟଣା ଯେହେତୁ ଘଟୁଛି, ନଦୀକୂଳିଆ ଲୋକମାନଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବନ ବିଭାଗ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି? ଅଭିଯୋଗ ମଧ୍ୟ ହେଉଛି ଯେ ଖୁବ୍ ଶୀଘ୍ର ତାରବାଡ଼ କରାଯାଉ, ଲୋକଙ୍କ ସୁରକ୍ଷାକୁ ଦୃଷ୍ଟି ଦିଆଯାଉ। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।
ମୁଁ ଯେତେବେଳେ ଆଜି 5:30 ଖଣ୍ଡେ ସମୟରେ ହଠାତ୍ ଉଠିଲା ପରେ ସମୟ ହଠାତ୍ ମୁଁ ଜାଣିଲି ଯେ ଗଙ୍ଗାଧର ତରାଇ ନାମକ ଜଣେ ବ୍ୟକ୍ତିକୁ ଆମ ତୁଠରୁ କୁମ୍ଭୀର ଟାଣି ନେଇଛି। ଆମର ଫାୟାର ଗାଡ଼ି ମଧ୍ୟ ଆସି ସାରିଲାଣି, ସେତେବେଳକୁ ଫାୟାର ଗାଡ଼ି ତା ଡ୍ୟୁଟିରେ ଯାଇଛି। ଏପର୍ଯ୍ୟନ୍ତ ତାର କିଛି ଆମେ ସନ୍ଧାନ ପାଇନାହୁଁ। ଦାବି କରୁଛୁ ଯେ ତାର ଉପଯୁକ୍ତ କ୍ଷତିପୂରଣ ସରକାରଙ୍କଠୁ ଆମେ ଦାବି କରୁଛୁ, ଉପଯୁକ୍ତ କ୍ଷତିପୂରଣଟା ତାକୁ ମିଳୁ।
ଆଜି ସକାଳେ ଆସିଛନ୍ତି ନଦୀକି, କାଲିଠାରୁ ପାଣି ବଢ଼ିଛି ତାଙ୍କୁ ଜଣା ନାହିଁ। ସେ ସକାଳୁ ଯେତେବେଳେ ଆସିଛନ୍ତି ନଦୀକି ଗାଧୋଇବା ହଉ ଝାଡ଼ା ହଉ, ଏଇଭଳିଆ ଅବସ୍ଥା ଘଟଣା ଘଟିଛି। ଆଉ କୁମ୍ଭୀର କିଛି ନଥିଲା କିଛି। କୁମ୍ଭୀର ଯଦି ଥାଏ ଏଭଳି ଘଟଣା କେବେ ଘଟିନାହିଁ। ପ୍ରଥମ ଘଟଣା।